ଲୋୟର ପିଏମଜିରେ ଗର୍ଜିଲା ଏବିଭିପି। ପାଖାପାଖି 20 ଜଣ କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ବିଶ୍ୱବିଦ୍ୟାଳୟ ଅଧିନିୟମ ବିଲ୍ରେ ନିଆଁ ଲଗାଇଛି ଏବିଭିପି। ଅଧିନିୟମକୁ ପ୍ରତ୍ୟାହାର କରିବା ଦାବି ନେଇ ବିଧାନସଭା ଅଭିମୁଖେ ଧସି ପଶିବା ସମୟରେ ଏବିଭିପି କର୍ମକର୍ତ୍ତାଙ୍କୁ ପୋଲିସ ଉଠାଇ ନେଇଛି। ପାଖାପାଖି 20 ଜଣ କର୍ମକର୍ତ୍ତାଙ୍କୁ ଉଠାଇ ନେଇଛି ପୋଲିସ। ଏବିଭିପି କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ କହିଛି। ବିନା ଅନୁମତିରେ ଲୋୟର ପିଏମଜିରେ ବିକ୍ଷୋଭ କରିବା କାର୍ଯ୍ୟକର୍ତ୍ତାମାନଙ୍କୁ ପଡ଼ିଛି ମହଙ୍ଗା। ରାଜନୀତିକ ଧର୍ମ ସମ୍ବନ୍ଧୀୟ ଏକତ୍ରିତ ହେବା ପାଇଁ ମନା ହୋଇଛି। ନିୟମ ଭାଙ୍ଗିଥିବାରୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଭୁବନେଶ୍ୱର ଡିସି। ବିଶ୍ୱବିଦ୍ୟାଳୟ ଅଧିନିୟମକୁ ରାଜ୍ୟ ସାରା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବିଭିପି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହା ରାଜ୍ୟ ସରକାରଙ୍କୁ ଛତ୍ରଛାୟା ପ୍ରଦାନ କରୁଛି ବୋଲି ଏବିଭିପିର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର କହିଛନ୍ତି।
କରି ଶିକ୍ଷା ପରିବେଶକୁ ଧ୍ୱଂସ କରି ରାଜନୀତିକରଣ କରିବା ପାଇଁ ଯୋଜନା କରୁଛନ୍ତି, ତା ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ଆଜି ଆନ୍ଦୋଳନ କରୁଛି। ଆମର ଡିମାଣ୍ଡ କି ଯେଉଁଭଳି ଭାବେ ରାଜ୍ୟରେ ପୂର୍ବରୁ ଅଟୋନୋମି ଥିଲା ବିଶ୍ୱବିଦ୍ୟାଳୟ ଗୁଡ଼ିକର, ଯାହା ଏନ୍ଇପି ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ପଲିସି ମଧ୍ୟ ଦେଇଛି, ତା କନଷ୍ଟାନ୍ସି ରହୁ, ୟୁଜିସିର ଗାଇଡ଼ଲାଇନ୍ ମାନନ୍ତୁ ଏବଂ ରାତି ଅଧିଆ ଏବଂ ଶିକ୍ଷା କ୍ୟାମ୍ପସକୁ ରାଜନୀତିକରଣ ନ କରନ୍ତୁ। ତା ବିରୁଦ୍ଧରେ ଆଜି ବିଦ୍ୟାର୍ଥୀ ପରିଷଦ ବିଧାନସଭା ଭିତରକୁ ଧସେଇ ପଶିବ ଏବଂ ରାଜ୍ୟ ସରକାରଙ୍କୁ ବିଦ୍ୟାର୍ଥୀ ସମାଜ, ସାରା ରାଜ୍ୟରେ ଶିକ୍ଷାବିତ୍ ଏବଂ ଛାତ୍ର ସମାଜ ଭିତରେ ଯେଉଁ ଆକ୍ରୋଶ ତିଆରି ହେଇଛି, ତା ବିରୁଦ୍ଧରେ ଆଜି ବିଦ୍ୟାର୍ଥୀ ପରିଷଦ ଏଠି ବିଧାନସଭା ଧସେଇ ପଶିବ ଏବଂ ରାଜ୍ୟ ସରକାରଙ୍କ ଆଗରେ ଏ ଦାବି ରଖୁଛି, ତୁରନ୍ତ ଏ ବିଲ୍କୁ ପ୍ରତ୍ୟାହାର କରନ୍ତୁ। ଏବଂ
ଆପଣ ଯୋଉ ଧସେଇ ପଶିବା କଥା କହୁଛନ୍ତି, ଆପଣ ପରମିଶନ ନେଇଛନ୍ତି?
ନିଶ୍ଚିତ ଭାବେ ଆମେ ଏଠି ମାନେ ପ୍ରୋଟେଷ୍ଟ କରି ଆଗକୁ ଯିବୁ ଏବଂ ଧସେଇ ପଶିବାକୁ ଚେଷ୍ଟା କରିବୁ।
ଆଜ୍ଞା, କରୋନା କଟକଣା ସମୟରେ
ନିଶ୍ଚିତ ଭାବେ ପରମିଶନ ନେଇଛୁ। ଦେଖନ୍ତୁ, ଏଇଟା
ରଖୁନାହାନ୍ତି, ସାମାଜିକ ଦୂରତା ରଖିନାହାନ୍ତି କେହି। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଏଇ ଯେଉଁ ଜାଗାକୁ ଆସିଛନ୍ତି, 30 ତାରିଖ ପର୍ଯ୍ୟନ୍ତ ଏଇ ଜାଗାରେ ଧାରଣା ଧର୍ମଘଟ କରିବା ପାଇଁ ବ୍ୟାନ୍ ରହିଛି, 144 ଧାରା ରହିଛି।
ଦେଖନ୍ତୁ, ଏଇଟା ଲକ୍ଷ ଲକ୍ଷ ବିଦ୍ୟାର୍ଥୀଙ୍କର, ଲକ୍ଷ ଲକ୍ଷ
ଆପଣ ପରମିଶନ ନେଇଛନ୍ତି? ଟିକେ ତ ଲକ୍ଷ ଲକ୍ଷ Permission ନେଇଛନ୍ତି?
Let me complete. ଲକ୍ଷ ଲକ୍ଷ ବିଦ୍ୟାର୍ଥୀଙ୍କର
ସେଇଟା କହିଦେଲେ ଭାଇନା। ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ଦିଅ।
ତେଣୁ ୟା ପାଇଁ ମାନେ କୌଣସି ପରମିଶନ ଆବଶ୍ୟକତା ନାହିଁ। ୟା ପାଇଁ ପରମିଶନ ଆମେ ନିଶ୍ଚୟ ନେଇଛେ, କିନ୍ତୁ ଏଠି ପ୍ରୋଟେଷ୍ଟ କରି ମଧ୍ୟ ଏଇଠି ଆମେ ପରମିଶନ ନେଇ ଏଠି ଆନ୍ଦୋଳନ କରିବା ଛାତ୍ରମାନଙ୍କର ହିତର ବିଷୟ ତେଣୁ ରାଜ୍ୟ ସାରା ଛାତ୍ରମାନଙ୍କର ବିଷୟ ଯେହେତୁ ନିଶ୍ଚିତ ନିଶ୍ଚିତ ଭାବେ।
କାହାଠୁ ନେଲେ? ପରମିଶନ କାହାଠୁ ନେଲେ? ଆରେ ଭାଇ, ପରମିଶନ କାହାଠୁ ନେଲେ?
ଆମେ ତ ସରକାର ଆମକୁ ପଚାରୁଛନ୍ତି ଯେତେବେଳେ ଏଇ ମାନେ ଗେଜେଟ୍ ଆଣିଲେ, ତ ନିଶ୍ଚିତ ଭାବେ ଏଇଟା ବିଦ୍ୟାର୍ଥୀ
ଭୁବନେଶ୍ୱରରୁ ବୀରେନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।